ଡେଫିନେଟଲି ଲୋକମାନେ ବହୁତ ଆଶାରେ ଥିଲେ କି ଧନୁଯାତ୍ରା ଏଇ ବର୍ଷ ଅନ୍ତତଃ ହେବ, because last year ହେଇପାରିଲା ନାହିଁ ଏବଂ ବରଗଡ଼ ଧନୁଯାତ୍ରା ସେଟା ଗୋଟେ ବିଖ୍ୟାତ ଉତ୍ସବ ଏବଂ across the world I think people know about it, but unfortunately COVID କଟକଣା ଏବେ ବି ଜାରି ରହିଛି ଏବଂ ଲେଟେଷ୍ଟ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯେଟା ଇସ୍ୟୁ କରିଛନ୍ତି, ତାର ଭିତରେ ସେମାନେ କ୍ଲିୟର କରିଛନ୍ତି କି କୌଣସି ସୋସିଆଲ, ରିଲିଜିୟସ୍, ପଲିଟିକାଲ ଗ୍ୟାଦରିଂ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଓପେନ୍ ଏୟାର ଥିଏଟର ବା ଯାତ୍ରା ସେମାନେ ଆଲାଉ କରିଛନ୍ତି, ସେଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି କି 2000 ଲୋକକୁ ନେଇକି ସେଟା କରିବା ପଡ଼ିବ। ବଟ୍ ଆମେ ଯେମିତି ଆଜି କମିଟିରେ ଆଲୋଚନା କରିଲା କି କୌଣସି ଅବସ୍ଥାରେ 2000 ଲୋକକୁ ରେଷ୍ଟ୍ରିକ୍ଟ କରିକି ଧନୁଯାତ୍ରା ସମ୍ଭବ ନୁହେଁ, because ଯେ ଆର୍ଟିଷ୍ଟ ମାନେ ଆସିବେ ତାଙ୍କର ହିଁ ମୂଳ ସଂଖ୍ୟା is more than 2000 ଏବଂ ଏତେ ବ୍ୟାପକ ମାତ୍ରାରେ ଲୋକମାନେ ଧନୁଯାତ୍ରାରେ ପାର୍ଟିସିପେଟ୍ କରନ୍ତି ୟୁଜୁଆଲି, ସେଥିରେ 2000ର ରେଷ୍ଟ୍ରିକ୍ସନଟା ମେଣ୍ଟେନ୍ କରିବା is not possible. ଏବଂ ସେଇ ବିଷୟରେ ଯେତେ କମିଟି ମେମ୍ବର୍ସ ଆଜି ଆସିଥିଲେ, ସମସ୍ତେ ଏକମତ ହେଉଛନ୍ତି କି ସେଟା ପସିବଲ୍ ନୁହେଁ। ତ ଅନଫର୍ଚୁନେଟଲି ଏବେ ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି କରିପାରିଲା ନାହିଁ କି ଧନୁଯାତ୍ରା ଆମେ କରିବା ନା କରିବା ନାହିଁ। ୟୁନାନିମସଲି ଯେଟା ଡିସାଇଡ୍ ହେଇଛି, ସେଟା ହେଉଛି ଯେ ଆମେ will wait for January guidelines, SRC କ'ଣ ଇସ୍ୟୁ କରିବେ। ଯଦି ଫର୍ଚୁନେଟଲି ଆମ ଫେଭରରେ ସେ ଗାଇଡ଼ଲାଇନ୍ସ ପଳାଇ ଆସିବ, ତାହେଲେ ଆମେ ଆଉ ଥରେ ଗୋଟେ ମିଟିଂ କନଭିନ୍ କରିକି ଆମେ ନିଷ୍ପତ୍ତି କରିବା ଧନୁଯାତ୍ରା ଆମେ କେଉଁ ପ୍ରକାର କରିବା। ବଟ୍ ଯଦି ଏମିତି କଟକଣା ଯଦି ଜାରି ରହିବ, କୋଭିଡ଼ ଯଦି କମ୍ପ୍ଲିଟ୍ ହେବ ନାହିଁ, ଯଦି ସରିଯିବ ନାହିଁ, ତାହେଲେ I think will not be able to do Dhanuyatra this year also.